ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ମୋ ଦେହଟା ବହୁତ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଯାହା ବି ହେଉ, ତା ଭିତରେ ନୂଆପଡ଼ା ଇଲେକ୍ସନ୍ ବର୍ତ୍ତମାନ ଆଗକୁ ଆସୁଛି। ବର୍ତ୍ତମାନ ସମୟ ବହୁତ ପାଖେଇ ଆସିଲାଣି। ଗୋଟେ ଭିଡ଼ିଓ ଦେଖିଲି ଯେ ନବୀନ ବାବୁ ନୂଆପଡ଼ା ଯାଇଥିଲେ। ଠିକ୍ ଅଛି, ନବୀନ ବାବୁ ଯିବା ନିହାତି ଦରକାର। ତାଙ୍କ ଦଳର, ବିଜେଡ଼ି ଦଳର ସେ ସଭାପତି, ସିଏ ଯାଇପାରିବେ, କିଛି ଅସୁବିଧା ନାହିଁ। ଓଡ଼ିଶାର ପାଇଁ ବି ସେ ବହୁତ କିଛି କରିଛନ୍ତି ପୂର୍ବରୁ। କିନ୍ତୁ ଯେଉଁ ବୟସ ବର୍ତ୍ତମାନ ତାଙ୍କର ହେଲାଣି, ଏଇ ବୟସରେ ଗୋଟେ ଷ୍ଟେପ୍ ପକାଇବା ତାଙ୍କ ପାଇଁ କେତେ କଷ୍ଟ। ଆଉ ଲେଖାକୁ ପଢ଼ିବା, ପ୍ରମ୍ପଟିଂ କରିବା, ତାଙ୍କ ସାଇଡ଼୍ରେ ତାଙ୍କ ସହଯୋଗୀମାନେ ପ୍ରମ୍ପଟିଂ କରି ଯେଉଁ କହୁଛନ୍ତି ଏଇଟା କୁହନ୍ତୁ, ଏଇଟା ଠିକ୍ ନୁହେଁ ଆଜ୍ଞା। ଲୋକମାନେ ସବୁ ଦେଖିପାରୁଛନ୍ତି। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ମୋହନ ମାଝୀର ସରକାର ଚାଲିଛି 5 ବର୍ଷ। ଆପଣ 5 ବର୍ଷରୁ ଦେଢ଼ ବର୍ଷ ହେଇଗଲାଣି, ଆଉ 3.5 ବର୍ଷ ସମୟ ଦିଅନ୍ତୁ। ସେମାନେ କ'ଣ କରୁଛନ୍ତି କି କ'ଣ କରୁନାହାନ୍ତି, ତାପରେ ଆପଣ କଲବଲ ହେବେ। ଆପଣ ଏତେ ବାୟା ହେଇଗଲେଣି ଯେ କି ଜଣେ ମାନେ ସେ ଗୋଡ଼ ଆଉ ପକାଇ ପାରୁନାହାନ୍ତି। ଗୋଟେ ଷ୍ଟେପ୍ ପକାଇବା ତାଙ୍କ ପାଇଁ ଏତେ କଷ୍ଟ। ମୋତେ ଲାଗୁଛି ତାଙ୍କୁ ରେଷ୍ଟ ନେବାର ସମୟ ଆସିଯାଇଛି। ଘରେ ରେଷ୍ଟ ନେବା ଦରକାର ନବୀନ ବାବୁ। ତାଙ୍କୁ ଏମିତି କଲବଲ କରି ଟେକି ଟେକି ନେଇକି ଯାଆନ୍ତୁନି କି ତାଙ୍କୁ ଏମିତି ଲୋକ ହସା କରନ୍ତୁନି ଆଜ୍ଞା। କାହିଁକିନା ଲୋକ ସବୁ କିଛି ଜାଣିପାରୁଛନ୍ତି। ଲୋକ ଆଉ ନ ଜାଣିବା ଲୋକ କେହି ନାହାନ୍ତି ଆଜ୍ଞା। ସବୁ କିଛି ଜାଣିପାରୁଛନ୍ତି। କ୍ୟାମେରା ଆଗରେ ଏ ଡିଜିଟାଲ ଯୁଗରେ ସବୁ କିଛି ଜଣା ପଡ଼ିଯାଉଛି ଆପଣ କ'ଣ ପ୍ରମ୍ପଟିଂ କରୁଛନ୍ତି। ସେ ଯେଉଁ ଆବାଜ ଗୁଡ଼ା ବି, ପ୍ରମ୍ପଟିଂର ଆବାଜ ଗୁଡ଼ା ବି ଲୋକମାନେ କାଲି ଶୁଣିପାରିଲେ। ଠିକ୍ କଥା ନୁହେଁ। ଆଉ ଗୋଟେ କଥା ରହିଲା, ନୂଆପଡ଼ାରେ କିଏ ଜିତିବ? ନୂଆପଡ଼ାରେ ତ କ'ଣ ଜିତିବ କ'ଣ ଆଜ୍ଞା, ଜିତି ସାରିଲେଣି। କିଏ ଜିତିବ କ'ଣ, ସମସ୍ତେ ଜାଣିଛନ୍ତି କିଏ ଜିତିବ। ଆଉ ଆପଣ ଯାହା ବି କରନ୍ତୁ, କିନ୍ତୁ ରାଜନୀତି ଗୋଟେ ପଟେ ରଖନ୍ତୁ। ଜଣେ ବୟସ୍କ ଲୋକଙ୍କୁ ଏମିତି, ସେ ବିଜୁବାବୁଙ୍କ ପୁତ୍ର, ତାଙ୍କୁ ଏମିତି ନେଇ କରିବା, ଯଦି ଆଜି ବିଜୁ ବାବୁ ଥାନ୍ତେ ତାହେଲେ ଏଇ ଯେଉଁମାନେ ଚାମଚାମାନେ ଯେଉଁ ନାଟକ କରୁଛନ୍ତି, ତାଙ୍କୁ ଟେକିକି ନେଇକି ନିଜ ଗାଦିକି ରକ୍ଷା କରିବା ପାଇଁ ତାଙ୍କୁ ଯେଉଁ ନେଇକି ଟେକିକି ଯାଉଛନ୍ତି, ଏଇଟା ଠିକ୍ କଥା ନୁହେଁ। ତାଙ୍କୁ କାହିଁ ଆଣୁଛ? ରେଷ୍ଟ ଦିଅ ତାଙ୍କୁ। ସେ ଘରେ ରହିକି ଭିଡ଼ିଓ କନଫରେନ୍ସରେ ବି କଥା ହେଲେ ବି ବହୁତ ଭଲ ହେବ। କଥା ବି ହେଉଛନ୍ତି, ଭିଡ଼ିଓ କନଫରେନ୍ସରେ ପ୍ରଚାର ବି କରୁଛନ୍ତି, କିନ୍ତୁ ତାଙ୍କୁ ଟେକି ଟାକି ନେଇ ପୁଣି କହୁଛନ୍ତି କ'ଣ କୋଉନ ନେବେ ପୁଣି। ଭାଇ, ଏତେ ଥର ନିଅନି, ସେ ବୟସ ହେଇଗଲାଣି, ତାଙ୍କୁ ଟିକେ ରେଷ୍ଟ ଦିଅ। ତାଙ୍କୁ କଲବଲ କାହିଁ କରୁଛ? ବିଜେଡ଼ି ଦଳର ନେତାମାନେ, ନେତ୍ରୀମାନେ କିଛି ଜାଣିପାରୁନାହାନ୍ତି ବୋଧେ। ଖାଲି ନିଜ ଗାଦି କେମିତି ସମ୍ଭାଳିବା, ନବୀନଙ୍କ ଦେହ ଆହୁରି ଖରାପ ହଉ, ତାଙ୍କୁ କିଛି ଯାଏ ଆସେ ନାହିଁ। ନିଜ ସ୍ୱାର୍ଥ, ନିଜେ ସ୍ୱାର୍ଥ ଥିଲେ, ନିଜ ଘର ଦ୍ୱାର ଗାଡ଼ି ଘୋଡ଼ା ସବୁ ରହିଲେ ସୁରକ୍ଷିତ, ସରିଲା। ନବୀନ ବାବୁ ତେଣି ଯାହା ହେଉଛନ୍ତି ହୁଅନ୍ତୁ, ନ ଚାଲିପାରନ୍ତୁ, ଏଟା ଠିକ୍ କଥା ନୁହେଁ। ଆଉ ଜଣେ ଦେଖିବେ ପାଣ୍ଡିଆନ। ପାଣ୍ଡିଆନ ବାବୁ ଚାକିରି ଛାଡ଼ିଲା ପରେ କେତେ ଲୋଭ, ଜମା ଛାଡ଼ିକି ଯାଉନି ନବୀନ ନିବାସ ଜମା ଛାଡ଼ିରେ। ବାବୁ, ତୁ ତ ଚାକିରି ଛାଡ଼ିଲୁ, ତୋର ପଇସା ପତ୍ର ଯାହା ଥିବ ପାଇବୁ, ଯାହା ତ ମାରି ମୁରି ରଖିଥିଲୁ ନେଇ ପଳଉନୁ। ଜମା ଯାଉନି, ସେ ନବୀନ ନିବାସ ଭିତରେ ରହୁଛି। ଆଉ ଗୋଟେ ମୁଣ୍ଡ ଖରାପ। ସେ ଆମ୍ବ ଗଛ ଉପରେ ବୋଧେ ମୋତେ ଲାଗୁଛି ଘର ଫର କରି ରହୁଛି। ଆଉ ସେ କେଉଁଠି ରହୁଛି କାହିଁ ତ ତାକୁ ଦେଖୁନାହାନ୍ତି ମିଡ଼ିଆରେ, କିଛି ତ ଦେଖାଉନି କେତେବେଳେ କେଉଁଠି, କେହି ତ ତାର ଫଟୋ ବି ଉଠାଉନାହାନ୍ତି। ଏ ଯେଉଁ ଆମ୍ବ ବଗିଚା ହେଇଛି ନବୀନ ନିବାସ ଭିତରେ, ତା ଭିତରେ କେଉଁଠି ଗୋଟେ ରହୁଛି ବୋଧେ, ବଗିଚା ଭିତରେ ଚଢ଼େଇମାନଙ୍କ ପାଖରେ ରହୁଛି ବୋଧେ ମୋତେ ଲାଗୁଛି। ଭଲ ରହିଲେ ଭଲ, କାହିଁକିନା ଯଦି ନବୀନ ନିବାସରେ ତାକୁ ଆଶ୍ରୟ ତ ଦେଇଛନ୍ତି ନବୀନ ବାବୁ, ନବୀନ ବାବୁ ତ କ'ଣ ଦେବେ? ନବୀନ ବାବୁ ତ କିଛି ଜାଣିପାରୁନାହାନ୍ତି, ତାକୁ କ'ଣ କହିବେ? ଇଏ ତାର ମନ ଇଚ୍ଛା ରହୁଥିବ ହେଲା କି, କାହିଁକିନା ସେ ଜାଣିଛି ବିନା ନବୀନ ବାବୁରେ ମୋତେ କି ବାଡ଼େଇ ମାରିଦେବେ। ଯେଉଁ ନେତା ସବୁ ଅଛନ୍ତି ବିଜେଡ଼ିରେ, ସେମାନେ ବାଡ଼େଇକି ମୋ ପିଠିରୁ ପୁରା ଚମଡ଼ା ଉତାରି ଦେବେ। ସେଥିପାଇଁ ସିଏ ତାର ଏମିତି ଲୁଚି ନାଚିକି ବହୁଛି, ଆଉ ଆମ୍ବ ଗଛ ଭିତରେ ବସୁଛି, ବୁଲୁଛି, ଲୁଚୁଥିବ, ବୁଲୁଥିବ। ଆଉ ରହିଲା ନୂଆପଡ଼ା। ନୂଆପଡ଼ାରେ ତ ଯିଏ ଜିତିବ ଆପଣ ଜାଣିଛନ୍ତି। ଆଉ ଜିତି ସାରିଛି ତ ସିଏ ଜିତିବ କ'ଣ? କିଏ ଜିତିବ? ଠିକ୍ ଅଛି, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ କିଏ ଜିତିବ। ମୋର ମାନେ ଜାଣିବାର ଇଚ୍ଛା ଶକ୍ତି ଟିକେ ଅଧିକା ଅଛି, କିଏ ନୂଆପଡ଼ା ଜିତିବ ଆଗରୁ ଟିକେ ଜାଣିବାର ଇଚ୍ଛା ଶକ୍ତି ଅଛି। ମୁଁ ତ ଜାଣିଛି କିଏ ଜିତିବ, କହିବି ନା ଆପଣମାନେ ମୋତେ କମେଣ୍ଟରେ କହିବେ? ମୁଁ କହିବିନି ଆଜ୍ଞା। ଆଉ ଗୋଟେ କଥା, ବର୍ତ୍ତମାନ ନୂଆପଡ଼ାରେ ଆପଣ ଦେଖିବେ ପ୍ରଚାର ଜୋରସୋରରେ ଚାଲିଛି, ବୁଝିପାରିଲେ ତ? ପ୍ରଚାର ଜୋରସୋରରେ ଚାଲିଛି। ସବୁ ଦଳର ଭକ୍ତ ବାବୁ ତ ଅଛନ୍ତି ପୁରା, କ'ଣ ମାସେ ହେଲାଣି ସେଠି ଅଛନ୍ତି, ଖାଇ ପିଇକି ରହୁଛନ୍ତି। ଆଉ କଂଗ୍ରେସର ଭକ୍ତ ବାବୁ ମୁଁ ଆମର ପିସି ସଭାପତି, ସେ ତ ରହୁଛନ୍ତି ପୁରା। ଆଉ ବିଜେପିର ବି ମୋହନ ଭାଇ ବି ଯାଇଥିଲେ, ତାପରେ ମନମୋହନ ସାମଲ ବି ରହୁଛନ୍ତି, ଲିକୁ ଭାଇ ବି ଦାୟିତ୍ୱରେ ଅଛନ୍ତି। ସେ ଭଲ ଭଲ ନେତା ଅଛନ୍ତି, ଚାଲିଛି, ଦେଖାଯାଉ। ଜିତିବ ତ ନିଶ୍ଚିନ୍ତ। ଆଉ ଯିଏ ଜିତିବା କଥା ସେ ତ ଜିତି ସାରିଛି, ଆଉ କ'ଣ ଜିତିବ ଆଜ୍ଞା? ଖାଲି ରେଜଲ୍ଟ ବାହାରିବ, ଭୋଟ ଇଲେକ୍ସନ୍ ଦିନ ପରଦିନ ଜଣାପଡ଼ିଯିବ। ଆଉ ଲୋକ ସ୍ଥିର କରିସାରିଛନ୍ତି ମନ ଭିତରେ କାହାକୁ ଭୋଟ ଦେବେ। ଆଉ କ'ଣ ବାକି ଅଛି ଆଜ୍ଞା? ଲୋକ ଆଉ ଏତେ ଓଲା ନୁହନ୍ତି, ଲୋକ ଠିକ୍ ଲୋକକୁ ଚଏସ୍ କରିଛନ୍ତି। ଠିକ୍ ଅଛି, ଆପଣମାନେ କମେଣ୍ଟରେ ମୋତେ କହିବେ ଯଦି କିଏ ଜିତିବ, ଆପଣମାନଙ୍କର ଚଏସ୍ କିଏ। କିନ୍ତୁ ମୁଁ ଜାଣିଛି କିଏ ଜିତିବ, ମୁଁ ବି ଜାଣିଛି କିଏ ଜିତିବ। ମୁଁ ଯେଉଁଟା ଜାଣିଛି ସେ ମାନେ ଓଡ଼ିଶାବାସୀ ବି ଜାଣିଛନ୍ତି କିଏ ଜିତିବ। କାହିଁକିନା କାଲି ମୁଁ ଦୁଇ ତିନି ଜଣ ଭାଇଙ୍କୁ ଦେଖା ହେଲେ, କହିବିନି ଦଳ ହେଉଛି କଂଗ୍ରେସର ଭାଇ ଜଣେ ଜଣ ଦେଖା ହେଲେ, ବିଜେପିର ବି ଭାଇ ଜଣେ ଜଣ ଦୁଇ ଜଣ ଦେଖା ହେଇଥିଲେ। ମୁଁ ପଚାରିଲି, ସେମାନେ ଯେତିକି କଥା ମୋତେ କହିଲେ, କହିଲେ ନାଇଁ ଭାଇ, ବିଜେପି ହିଁ ଜିତିବ। ମୁଁ କହିଲି କାହିଁକି? ନା ଭାଇ, ଯେତିକି ଅଛି ସିଏ। ଆଉ ମୁଁ ସେଇଠୁ ଜାଣିଲି ଏଇ ଯେଉଁମାନେ ପ୍ରଚାର କରିବାକୁ ଯାଉଛନ୍ତି, ସେମାନେ ତ କହୁଛନ୍ତି ବିଜେପି ଜିତିବ, ଆଉ ମୁଁ ଆଉ କାହାକୁ ଆଜ୍ଞା ପଚାରିବି? ଆଉ ନୂଆପଡ଼ାବାସୀ ଆଉ କ'ଣ ସ୍ଥିର କରିବେ? ହଉ, ଠିକ୍ ଅଛି। କିନ୍ତୁ ଏହା ଯିଏ ବି ଜିତନ୍ତୁ, ଢୋଲକିଆ ବାବୁ ଜିତନ୍ତୁ କି ସ୍ନେହାଙ୍ଗିନୀ ଅପା ଜିତନ୍ତୁ କି ଆମର ଘାସିରାମ ଜିତନ୍ତୁ, ଯିଏ ଭାଇ ଜିତୁଛ ଜିତ, କିନ୍ତୁ କାମ କର ଭାଇ। ନୂଆପଡ଼ାବାସୀଙ୍କ ଭୂତା ଅନେଇ ଇଲେକ୍ସନ୍ ଟାଇମ୍ରେ ଯାଇକି ସେଠି ବରା ଘୁଗୁନି ଖାଇକି, ସେ ଚା ଖଟିରେ ବସିକି ଚିକଣିଆ କଥା କହିକି ଇଲେକ୍ସନ୍ ପରଦିନ କାଉ ଉଡ଼ିବେ ସେଠି, କେଉଁ ନେତାର ଦେଖା ନଥିବ, ଗାଡ଼ି ନଥିବ। ଇଲେକ୍ସନ୍ ଟାଇମ୍ରେ ଯାଇକି ଇଏ ଲୋକ ବି ଜାଣି ସାରିଲେଣି, ସେଥିପାଇଁ ଲୋକ ସ୍ଥିର କରିସାରିଛନ୍ତି କାହାକୁ ଭୋଟ ଦେବେ। ରହିଲି, ଜୟ ଜଗନ୍ନାଥ। ଯଦି ଆପଣମାନେ ଭାବୁଥିବେ କିଏ ଜିତିବ, ଆପଣମାନଙ୍କର ଚଏସ୍ କିଏ, ତାହେଲେ ନିଶ୍ଚିନ୍ତ ଟିକେ କମେଣ୍ଟ ସେକ୍ସନରେ ଆସି ମୋତେ ଟିକେ ଜଣାଇଦେବେ। ଆଉ ରହିଲି, ବାଏ ବାଏ।